ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଲେ କାମଚଳା ବାଚସ୍ପତି। ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ ପ୍ରୋଟେମ୍ ସ୍ପିକର। ଆସନ୍ତା 18, 19ରେ ଶପଥ ନେବେ ନୂଆ ବିଧାୟକ। 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ।
ସମ୍ବଲପୁର ଦାନିପାଲିରେ ଅଭାବନୀୟ ଘଟଣା। ମା ଝିଅଙ୍କୁ ଛୁରାମାଡ଼, ଗୁରୁତର ଅବସ୍ଥାରେ ଉଭୟ ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିବା ସୂଚନା। ପୋଲିସର ତନାଘନା ଜାରି।
ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ିଗଲେ ମା ଝିଅ। ନବରଙ୍ଗପୁର ଉମରକୋଟ ପୂଜାରୀ ଭଣ୍ଡାରୀ ଗାଁର ଏ ଘଟଣା। 5 ବର୍ଷିୟା ଝିଅ ସହ ମାର ସଲିଳ ସମାଧି। ଗାଁରେ ଶୋକାକୁଳ ପରିବେଶ।
ଭାରତରେ ପହଞ୍ଚିଲା କୁଏତ ଅଘଟଣ ଭାରତୀୟଙ୍କ ମୃତଦେହ। କୋଚିରେ ଅବତରଣ କଲା ବାୟୁସେନାର ସ୍ୱତନ୍ତ୍ର ବିମାନ। 49 ମୃତକଙ୍କ ମଧ୍ୟରୁ 45 ଭାରତୀୟ। ମୃତକଙ୍କ ମଧ୍ୟରେ ଦୁଇ ଓଡ଼ିଆ, ଆଠଗଡ଼ ତିଗିରିଆରୁ ଜଣେ ଏବଂ ଅନ୍ୟ ଜଣେ ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳର।
ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି ବିଳମ୍ବ। ରାତ୍ର ପହୁଡ଼ ନୀତି ଭୋର 4:30ରେ ସମ୍ପନ୍ନ ହେବାରୁ ବିଳମ୍ବ ହୋଇ ଚାଲିଛି ଠାକୁରଙ୍କ ଅନ୍ୟ ନୀତିକାନ୍ତି। ସକାଳ 7:30ରେ ହେଲା ମଙ୍ଗଳ ଆଳତୀ। ଦର୍ଶନ ପାଇଁ ଚାରିଦ୍ୱାରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ରଜ ଉତ୍ସବ ଥିବାରୁ ଲାଗିଛି ପ୍ରବଳ ଭିଡ଼।
ଜି7 ବୈଠକରେ ଯୋଗଦେବାକୁ ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଣ୍ଡିସି ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କଲେ ଭାରତୀୟ ରାଷ୍ଟ୍ରଦୂତଙ୍କ ସହ ଅନ୍ୟ ପ୍ରମୁଖ ଅଧିକାରୀ। ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ନେଇ ଇଟାଲୀ ପିଏମ୍ ମେଲୋନିଙ୍କ ସମେତ ବିଶ୍ୱ ରାଷ୍ଟ୍ର ପ୍ରମୁଖଙ୍କ ସହ କରିବେ ସାକ୍ଷାତ।
ରାଜ୍ୟବାସୀଙ୍କୁ ନୟାନ୍ତ କଲାଣି ଗରମ ଓ ଗୁଳୁଗୁଳି। ଗ୍ରୀଷ୍ମ ପ୍ରବାହ ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। କାଁ ଭାଁ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା। ମୌସୁମୀ ଆଗକୁ ବଢ଼ିବା ନେଇ ଅନୁକୂଳ ରହିଛି ପାଗ। ଜୁନ୍ 1 ତାରିଖରୁ 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ। 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା। ମୌସୁମୀ ଆଣିପାରେ ଖୁସି ଖବର।
ଆଜି ପହିଲି ରଜ। କୃଷିଭିତ୍ତିକ ପର୍ବାଣୀ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ରଜ ପାନରେ ମହକୁଛି ପରିବେଶ। ରଜ ଗୀତ ସହିତ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲୁଛନ୍ତି କୁମାରୀ।